ଭାଙ୍ଗିଦବା, ପଇସା ନେଇଯିବା, ସବୁ କିଛି ନେଇଯିବା, ଆମେ କଣ ପାଇଁ ବଞ୍ଚିବା? ସେତିକି ପାରୁନାହାନ୍ତି ସେମାନେ। ଭୋଟ ଦେଲେ ଜିତିବା, ସେଥିପାଇଁ ଭୋଟ ଦେଲେ ଜିତି ପାରିବା। ଆ ପାଇଁ ଭାଙ୍ଗୁଛନ୍ତି। କାଲି ଆମକୁ ଆଶ୍ରୟ ଦଉଛନ୍ତି, କାଲି ଆଶ୍ରୟ ଦେଲେ ଭାଙ୍ଗନି, ଜିନିଷ କାଢନି।
ଘର ନାହିଁ ଗୋଟେ?
କାଲି ମାପିକିରି କହୁଥିଲେ ଯେ ଏତିକି ଇଏରେ ମ୍ୟାପ୍ରେ ତମର ଭଙ୍ଗା ହବନି, ତମେ ଖୋଲନି, କିଛି ଭଙ୍ଗା ହବନି। ଆଉ ଆଜି ସେ ଡେଜର ମାନେ ଆସିକି କହୁଛି, ନାଇଁ, ନିହାତି ଭଙ୍ଗା ହବ।
ଏଇ ଜାଗା ଆପଣଙ୍କର? ଆପଣ ରହୁଥିଲେ କେତେ ବର୍ଷ ହେଲା ରହିଲେ?
ବର୍ଷେ ହେଲା ଆମର ଜାଗା।
ଜାଗା କ'ଣ କିଣିଛନ୍ତି?
ଆଉ କଣ, କିଣିକିରି ଆମେ ଘର କଲି।
କାହାଠୁ କିଣିଥିଲେ ଆପଣ?
କିଣିଥିଲି, ଏଇ ଶ୍ୟାମପୁର ଲୋକମାନେ ଦେଇଥିଲେ, ତାଙ୍କର କାଗଜପତ୍ର ଅଛି, ସେମାନେ ଇଏ ଦେଇଛନ୍ତି, ଏମିତି କରି ନେଇଥିଲେ।
ଆଚ୍ଛା, ଲୋକଙ୍କ ଦ୍ୱାରା ଆପଣ କିଣିଥିଲେ, କିନ୍ତୁ ଇଏ ସରକାରୀ ଜମି ବୋଲି ଜାଣିଥିଲେ ନା?
ନାଇଁ, କହିଲେ ଏଇଟା ଅନାଥ ଆଶ୍ରମ ନାଁରେ ଦାନ କରାହେଇଛି, ପଇସା ନେଇଛନ୍ତି, ଦାନ ଲେଖିଛନ୍ତି, କାଗଜ ଦେଖନ୍ତୁ ଏବେ ବି।
ତାହେଲେ ଆପଣ ଠକି ଯାଇଛନ୍ତି?
ଆଉ କଣ, ଠକିକିରି ପଇସା ନେଇଛନ୍ତି। ଏବେ ବି ସାର୍ ମାନେ କହୁଛି ଏଇଟା ମ୍ୟାପ୍ରେ ମପା ହେଇଛି, ଏଇଟା ଭଙ୍ଗା ହବନି। ଆମକୁ କାଲି କହିଥିଲେ, କିଛି ଖୋଲ ନାହାନ୍ତି, ଖୋଲିବନି, ଏଇଟା ଆମର ରହିବ, ଏଇ ଦିଟା ଘର ଏତିକି ଜାଗା ରହିବ। ଏମାନେ
ଯୋଉ ଲୋକଠୁ ଆପଣ କିଣିଥିଲେ ସେ ଲୋକ ସହିତ ଯୋଗାଯୋଗ କଲେଣି କି ନାହିଁ ଯେ ଏଇଭଳିଆ ଅସୁବିଧା ହଉଛି ବୋଲି?
କଉ ସେମାନେ ତ କହିଲେ କିଛି ହବନି, ଏଇଟା ଅନାଥ ଆଶ୍ରମ ନାଁରେ ଦିଆ ହେଇଛି, ଏଇଟା କିଛି ହବନି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରେ ନାହିଁ।
କେତେ ଟଙ୍କା ଦେଇ କିଣିଥିଲେ?
ଲକ୍ଷେ ଟଙ୍କା ଦେଇକିରି।
ଲକ୍ଷେ ଟଙ୍କା ଦେଇକି ଜାଗା କିଣିଥିଲେ?
ହଁ, ଲକ୍ଷେ ଟଙ୍କା ଦେଇକି କିଣା ହେଇଛି। ଆଉ ଏମାନେ ବି ମାପିକିରି କାଲି ସାର୍ ମାନେ ଆସିକି, ଏତେ ଜଣ ପୋଲିସ ଆସିକିରି କହୁଥିଲେ ଏଇଟା ଭଙ୍ଗା ହବନି, ତମେ କିଛି କାଢନି। ଆଜି ଜେସିବି ଆସିକି ଜବରଦସ୍ତି କରିକି ଭାଙ୍ଗୁଛନ୍ତି। ଏଇଟା କଣ ନିୟମ? ସେମାନେ ସହାୟତା ଦଉଛି, ନାଇଁ ଭାଙ୍ଗନି, ରଖ, ସେ ଜିନିଷ ବି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି।
ଲୋକଠୁ ଆପଣ କିଣିଥିଲେ ଏ ଜମି ବା ପଇସା ଦେଇକି ଏ ଘର କିଣିଥିଲେ, ତାଙ୍କ ସହିତ କଥା ହେଲେଣି ଯେ ଇଏ ତ କହୁଥିଲେ ସରକାରୀ ଜମି ନୁହେଁ, କାହିଁକି ଭାଙ୍ଗୁଛନ୍ତି ବୋଲି?
ସେଇ କଥା କହୁଛି ବା, ଅନାଥ ଆଶ୍ରମ ନାଁରେ ଦାନ କରିଛି ବୋଲି ଆମେ କିଣିଥିଲି। ସେମାନେ ଫେର ଚିହ୍ନ ଦେଇକି କହିଲେ ଏଇଟା ଭଙ୍ଗା ହବନି ବୋଲି ଆମକୁ ଇଏ ଦେଇଥିଲା ନା ନାଇଁ?
ଭଙ୍ଗା ଯାଉଛି।
ହଁ, ଏବେ ଜବରଦସ୍ତ କରିକି ଭାଙ୍ଗୁଛି।
ଇଏ
ସାର୍, ଏଇଟା ଆପଣ ନିଜେ କହିଥିଲେ ଏତିକି ଭଙ୍ଗା ହବନି, ଆମେ ଜିନିଷ କାଢିନି, ଆଉ ଆଜି କହୁଛି ଭଙ୍ଗା ହବ। ଏଇଟା କଣ ଜୋର କରି ଦଖଲ କରୁଛନ୍ତି ସବୁଆଡେ। ଆମକୁ ମାରି ଦିଅନ୍ତୁ, ତାଠୁ ଭଲ ଗଲି କରି ମାରି ଦିଅନ୍ତୁ। ଆମକୁ ଆଉ କାଇଁ ବଞ୍ଚେଇ ରଖିଛନ୍ତି? କାଇଁ ଘର ଭାଙ୍ଗିଦବା, ପଇସା ନେଇଯିବା, ସବୁ କିଛି ନେଇଯିବା, ଆମେ କଣ ପାଇଁ ବଞ୍ଚିବା? ସେତିକି ପାରୁନାହାନ୍ତି ସେମାନେ। ଭୋଟ ଦେଲେ ଜିତିବା, ସେଥିପାଇଁ ଭୋଟ ଦେଲେ ଜିତି ପାରିବା। ଆ ପାଇଁ ଭାଙ୍ଗୁଛନ୍ତି। କାଲି ଆମକୁ ଆଶ୍ରୟ ଦଉଛନ୍ତି, କାଲି ଆଶ୍ରୟ ଦେଲେ ଭାଙ୍ଗନି, ଜିନିଷ କାଢନି।
ଘର ନାହିଁ ଗୋଟେ?
କାଲି ମାପିକିରି କହୁଥିଲେ ଯେ ଏତିକି ଇଏରେ ମ୍ୟାପ୍ରେ ତମର ଭଙ୍ଗା ହବନି, ତମେ ଖୋଲନି, କିଛି ଭଙ୍ଗା ହବନି। ଆଉ ଆଜି ସେ ଡେଜର ମାନେ ଆସିକି କହୁଛି, ନାଇଁ, ନିହାତି ଭଙ୍ଗା ହବ।
ଏଇ ଜାଗା ଆପଣଙ୍କର? ଆପଣ ରହୁଥିଲେ କେତେ ବର୍ଷ ହେଲା ରହିଲେ?
ବର୍ଷେ ହେଲା ଆମର ଜାଗା।
ଜାଗା କ'ଣ କିଣିଛନ୍ତି?
ଆଉ କଣ, କିଣିକିରି ଆମେ ଘର କଲି।
କାହାଠୁ କିଣିଥିଲେ ଆପଣ?
କିଣିଥିଲି, ଏଇ ଶ୍ୟାମପୁର ଲୋକମାନେ ଦେଇଥିଲେ, ତାଙ୍କର କାଗଜପତ୍ର ଅଛି, ସେମାନେ ଇଏ ଦେଇଛନ୍ତି, ଏମିତି କରି ନେଇଥିଲେ।
ଆଚ୍ଛା, ଲୋକଙ୍କ ଦ୍ୱାରା ଆପଣ କିଣିଥିଲେ, କିନ୍ତୁ ଇଏ ସରକାରୀ ଜମି ବୋଲି ଜାଣିଥିଲେ ନା?
ନାଇଁ, କହିଲେ ଏଇଟା ଅନାଥ ଆଶ୍ରମ ନାଁରେ ଦାନ କରାହେଇଛି, ପଇସା ନେଇଛନ୍ତି, ଦାନ ଲେଖିଛନ୍ତି, କାଗଜ ଦେଖନ୍ତୁ ଏବେ ବି।
ତାହେଲେ ଆପଣ ଠକି ଯାଇଛନ୍ତି?
ଆଉ କଣ, ଠକିକିରି ପଇସା ନେଇଛନ୍ତି। ଏବେ ବି ସାର୍ ମାନେ କହୁଛି ଏଇଟା ମ୍ୟାପ୍ରେ ମପା ହେଇଛି, ଏଇଟା ଭଙ୍ଗା ହବନି। ଆମକୁ କାଲି କହିଥିଲେ, କିଛି ଖୋଲ ନାହାନ୍ତି, ଖୋଲିବନି, ଏଇଟା ଆମର ରହିବ, ଏଇ ଦିଟା ଘର ଏତିକି ଜାଗା ରହିବ। ଏମାନେ
ଯୋଉ ଲୋକଠୁ ଆପଣ କିଣିଥିଲେ ସେ ଲୋକ ସହିତ ଯୋଗାଯୋଗ କଲେଣି କି ନାହିଁ ଯେ ଏଇଭଳିଆ ଅସୁବିଧା ହଉଛି ବୋଲି?
କଉ ସେମାନେ ତ କହିଲେ କିଛି ହବନି, ଏଇଟା ଅନାଥ ଆଶ୍ରମ ନାଁରେ ଦିଆ ହେଇଛି, ଏଇଟା କିଛି ହବନି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରେ ନାହିଁ।
କେତେ ଟଙ୍କା ଦେଇ କିଣିଥିଲେ?
ଲକ୍ଷେ ଟଙ୍କା ଦେଇକିରି।
ଲକ୍ଷେ ଟଙ୍କା ଦେଇକି ଜାଗା କିଣିଥିଲେ?
ହଁ, ଲକ୍ଷେ ଟଙ୍କା ଦେଇକି କିଣା ହେଇଛି। ଆଉ ଏମାନେ ବି ମାପିକିରି କାଲି ସାର୍ ମାନେ ଆସିକି, ଏତେ ଜଣ ପୋଲିସ ଆସିକିରି କହୁଥିଲେ ଏଇଟା ଭଙ୍ଗା ହବନି, ତମେ କିଛି କାଢନି। ଆଜି ଜେସିବି ଆସିକି ଜବରଦସ୍ତି କରିକି ଭାଙ୍ଗୁଛନ୍ତି। ଏଇଟା କଣ ନିୟମ? ସେମାନେ ସହାୟତା ଦଉଛି, ନାଇଁ ଭାଙ୍ଗନି, ରଖ, ସେ ଜିନିଷ ବି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି।
ଲୋକଠୁ ଆପଣ କିଣିଥିଲେ ଏ ଜମି ବା ପଇସା ଦେଇକି ଏ ଘର କିଣିଥିଲେ, ତାଙ୍କ ସହିତ କଥା ହେଲେଣି ଯେ ଇଏ ତ କହୁଥିଲେ ସରକାରୀ ଜମି ନୁହେଁ, କାହିଁକି ଭାଙ୍ଗୁଛନ୍ତି ବୋଲି?
ସେଇ କଥା କହୁଛି ବା, ଅନାଥ ଆଶ୍ରମ ନାଁରେ ଦାନ କରିଛି ବୋଲି ଆମେ କିଣିଥିଲି। ସେମାନେ ଫେର ଚିହ୍ନ ଦେଇକି କହିଲେ ଏଇଟା ଭଙ୍ଗା ହବନି ବୋଲି ଆମକୁ ଇଏ ଦେଇଥିଲା ନା ନାଇଁ?
ଭଙ୍ଗା ଯାଉଛି।
ହଁ, ଏବେ ଜବରଦସ୍ତ କରିକି ଭାଙ୍ଗୁଛି।
ଇଏ।